ବାରହା ଆକ୍ରମଣରେ 3 ଗୁରୁତର। ନୂଆପଡ଼ା ସିନାପାଲି ରେଞ୍ଜ କେନ୍ଦୁମୁଣ୍ଡ ଗାଁରେ ଘଟଣା ଘଟିଛି। ତେବେ ଆକ୍ରମଣ ପରେ ବାରହାଟିକୁ ପିଟି ପିଟି ମାରିଦେଇଛନ୍ତି ସ୍ଥାନୀୟ ଲୋକେ। ଗୁରୁତରମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳକୁ ଯାଇ ବାରହାର ମୃତଦେହ ଜବତ କରି ସିନାପାଲି ବନ ବିଭାଗ ତଦନ୍ତ ଜାରି ରଖିଛି। ସୁଶାନ୍ତ କର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, କ'ଣ ପୁରା ଘଟଣା?
ମନୋଜ, ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ଯେତେବେଳେ ରହିଛି, ଅନେକ ଜୀବଜନ୍ତୁ ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି। ତ ଏହାକୁ ଦେଖିକି ଗାଁ ଲୋକମାନେ ଯୋଉ ରହୁଛନ୍ତି, ତାକୁ ମାରିବାର ଯୋଉ ମନୋଭାବ ରଖୁଛନ୍ତି, ସେ ଉପରେ ବାରହା ଆଜି 3 ଜଣଙ୍କୁ ଆକ୍ରମଣ କରିଛି ଏବଂ ତାପରେ ଗାଁ ଲୋକ ପିଟି ପିଟି ତାକୁ ମାରି ଦେଇଛନ୍ତି। ପରେ ସିନାପାଲି ବନ ବିଭାଗ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲା ଏବଂ ମୃତ ବାରହାର ଶବଟିକୁ ଜବତ କରିଛି ଏବଂ ଭବିଷ୍ୟତ ପାଇଁ ପଠାଇଛି। ଅଧିକ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଯାହା କିଛି ସ୍ପଷ୍ଟ ହୋଇପାରିବ ବୋଲି ସିନାପାଲି ରେଞ୍ଜର କହିଛନ୍ତି। ମନୋଜ।
ସୁଶାନ୍ତ, ସେ ସ୍ଥାନୀୟ ଅଞ୍ଚଳରେ ଏଇଭଳି ଭାବେ ବାରହା ଆକ୍ରମଣ ଦେଖିବାକୁ ମିଳିଥାଏ କି?
ଦେଖନ୍ତୁ, ଯେହେତୁ ଗ୍ରୀଷ୍ମର ପ୍ରବାହ ତାତି ରହିଛି, ବାରହା ବର୍ତ୍ତମାନ ଗାଁ ମୁହାଁ ହଉଛି ପାଣି ପିଇବା ପାଇଁ। ତ ସେଥିପାଇଁ ଗାଁକୁ ଯେତେବେଳେ ବାରହା ପଳେଇ ଆସିଛି, ଲୋକ ଦେଖିକି ତାକୁ ମାରିବାକୁ ବସିଛନ୍ତି। ଏଇ ସମୟରେ ହିଁ ସେ ଆକ୍ରମଣ କରିଛି ଲୋକମାନଙ୍କୁ, ଯାହା ଆମେ ଅନୁମାନ କରୁଛୁ। ତ ପୂର୍ବରୁ କୌଣସି ବାରହା ସେ ଗାଁକୁ ଆସିନଥିଲା, ଆମେ ଯାହା ସୂଚନା ପାଇଛୁ। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଏ ସମସ୍ତ ସୂଚନା ପାଇଁ। ବାରହା ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ଯେଭଳି ଭାବେ ଘଟଣା ଘଟିଛି ସିନାପାଲି ଅଞ୍ଚଳରେ, ସିନାପାଲି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁମାନେ ବାରହା ଆକ୍ରମଣରେ ଆହତ ହୋଇଛନ୍ତି ସେମାନେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ବାରହା ଆକ୍ରମଣ କରିବା ପରେ ଗାଁ ଲୋକମାନେ ପିଟି ପିଟି ତାକୁ ମାରି ଦେଇଛନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି, ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବାରହାଟି ଗାଁ ଆଡ଼କୁ ଚାଲି ଆସିଛି ପାଣି ପିଇବା ପାଇଁ ଏବଂ ସେ ସମୟରେ ଲୋକମାନେ ତାକୁ ମାରିବା ପାଇଁ ଚେଷ୍ଟା କରିଥିବା ସମୟରେ ବାରହାଟି ସାଧାରଣ ଲୋକଙ୍କୁ, ସ୍ଥାନୀୟ ଗ୍ରାମବାସୀଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଛି ଏବଂ ସେ ସମୟରେ ଲୋକମାନଙ୍କ ଆକ୍ରମଣରେ ବାରହାଟିର ମୃତ୍ୟୁ ଘଟିଛି।